ନେଇକି ଯିବି। କ'ଣଟା ନେଇକି ଯିବ ଆରୁଷ? କେତେ ଟଙ୍କା ଭାଇ ଏଇଟା? ଚାଲନ୍ତୁ, ଏଇଟା ନେବା। ବ୍ଲଗିଂ କରିବା ଯେତିକି ଇଜି ଭାବୁଥିଲି ମୁଁ, ଆକ୍ଚୁଆଲ not so easy. ମାନେ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ଆକ୍ଚୁଆଲ ଆଜି ଟିକେ ମୋ ଦେହ ଭଲ ନାହିଁ, ତ ମୁଁ ସେଥିପାଇଁ ଆଜି କୁଆଡ଼େ ଯାଇପାରିନି। ତ ଆଜି ତ ଏବେ ଟିକେ ବାହାରିଲି। ଦିନ ସକାଳୁ ମୋବାଇଲ ଦେଖୁଥିଲି, ଏବେ ବି ଦେଖୁଥିଲି। ଏବେ ଟିକେ ବାହାରି ଯାଉଛି, ଯୋଜ କ୍ୟାଫେ ଯିବି। ଯୋଜ କ୍ୟାଫେରୁ କିଛି ମୁଡ଼କି ନେଇକି ଆସିବି ଆଉ ତାପରେ ଦେଖିବି ଦୋକାନରେ କ'ଣ କ'ଣ କାମ ଚାଲିଛି, କ'ଣ ନାହିଁ, ଦୋକାନ ବନ୍ଦ ହେଇଛି କି ନାହିଁ ଦେଖିବି। ଚାଲନ୍ତୁ ଯିବା, ଆମ ସହିତ ଯିବା ଦୋକାନକୁ ବୁଲି। ଚାଲନ୍ତୁ ଯିବା, ଦୋକାନ ଦେଖିବା। ଏଇଟା ଗୋଟେ ମୋର ଦୋକାନ। ଦୋକାନ ତ ଖୋଲା ଅଛି, ବଟ୍ ଏଠି ଷ୍ଟାଫ୍ କେହି ନାହାନ୍ତି। ଚାଲନ୍ତୁ, ଆଉ ଗୋଟେ ଦୋକାନ ଦେଖିଦେବା। ଏଇଟା ମୋର ଆଉ ଗୋଟେ ଦୋକାନ। ଚାଲନ୍ତୁ ଯିବା, ରାଜେଶ କ'ଣ କରୁଛି ଦେଖିବା। ରାଜେଶ ଏଠି ଠିଆ ଅଛି, ଠିଆ ହେଇଛି ଆଉ ଏଠି ଟିକେ ଟିକେ କାମ ଚାଲିଛି। ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ଦୋକାନ। ଏଠି ଚାଲନ୍ତୁ, ଏଇଟା ବି ମୋର ହିଁ। ଚାଲନ୍ତୁ, ଦେଖନ୍ତୁ ଇଏ କ'ଣ କରୁଛି। କ'ଣ କରୁଛ ସମୟ? କାମ ଫାମ କିଛି ନାହିଁ। ଏଠି ଭାଇ ଆମର ବସିଛନ୍ତି, ଟିକେ ଟିକେ କାମ କରୁଛନ୍ତି। ଏଇଟା ଆକ୍ଚୁଆଲ ମୋର ଜେରକ୍ସ, ସ୍କାନିଂ, ପ୍ରିଣ୍ଟିଂ ସବୁ ନେଟ୍ କ୍ୟାଫ୍ର କାମ ହୁଏ। ଚାଲ ମିରୁ, ଆକ୍ଚୁଆଲ ମିରୁ କହିଲା ମୋତେ କି ଟିକେ କ'ଣ ସେଟା କ'ଣ କହୁଛନ୍ତି, ଦାନ୍ତକିଲି, ଆକ୍ଚୁଆଲ ମୁଡ଼କି କହୁଛନ୍ତି। ଆକ୍ଚୁଆଲ ମୁଁ ଟିକେ ବାହାରିଲି, ଯୋଜ କ୍ୟାଫେ ଯିବି। ଯୋଜ କ୍ୟାଫେରେ ଟିକେ ମୁଡ଼କି ଆଣିବି ଆଉ ମୁଡ଼କି ଆଣିକି ଘରେ ଦେବି। ତାପରେ ପୁଣି ସେଇ ଶୋଇବା, ପୁଣି ସକାଳୁ ଉଠିବା, ଦେଖିବା କ'ଣ କାମ ଅଛି କ'ଣ ନାହିଁ। ଆରୁଷ ଆଉ ମୁଁ ଟିକେ ବାହାରିଛୁ, ଯିବୁ ଯୋଜ କ୍ୟାଫେ। ଯୋଜ କ୍ୟାଫେରୁ ଟିକେ ମୁଡ଼କି ଆଣିବୁ। ତା ମମିର ବରାଦ ଅଛି ମୁଡ଼କି ଟିକେ ଆଣିବା ପାଇଁ। ଯିବା ମୁଡ଼କି ଟିକେ ଯୋଜ କ୍ୟାଫେ ଟିକେ ଯିବୁ, ଯୋଜ କ୍ୟାଫେରୁ ଆଣିବୁ। ଚାଲନ୍ତୁ ଯିବା ଯୋଜ କ୍ୟାଫେ। ପାର୍କ କରିଦେଲି। ଚାଲନ୍ତୁ ଏବେ ଯିବା ଯୋଜ କ୍ୟାଫେ। ଏଇ ଦେଖନ୍ତୁ, ଏଠି ଯୋଜ କ୍ୟାଫେ। ମୁଡ଼କି ଅଛି। କେଉଁଠି ଅଛି ମୁଡ଼କି? ହଁ, ଏଇଟା ଆକ୍ଚୁଆଲ ମୁଁ ଏଇଟାକୁ ନେଇ ଆସିଛି। ଚାଲନ୍ତୁ, ଏଇଟା ନେବା। ମୁଁ ସେଇଟା ନେବା ନଥିଲା, ସେ କହିଥିଲେ ମୋତେ ରେଡ଼୍ କଲର୍ର। ଏଇଟା ଦେଖନ୍ତୁ, ରେଡ଼୍ କଲର୍ଟା। ଏଇଟା ଟିକେ ୟେଲୋ ଅଛି। ରେଡ଼୍ କଲର୍ଟା ନେବା। ଭାଇ ଆମର କହିଲେ। କେତେ ଟଙ୍କା ଭାଇ ଏଇଟା? 20 ଟଙ୍କା। ଏଇଟା ଆରୁଷ, ସେଇଟା ଆମେ ଗୋଟେ ନେବୁ। ଚାଲ ଆରୁଷ, ଧର ସେଟା, ସେଇଟା ଧର। ହଁ, ଏଇଟା ଭାଇଙ୍କୁ ଆକ୍ଚୁଆଲ ମୁଁ ଗୋଟେ ନେବି, 20 ଟଙ୍କା ଦେଇଦେବା। ଏଇଟା 20 ପଇସା ଦେଇଦେଲି। ବର୍ତ୍ତମାନ ମୁଁ ଚାଲିଲି, ଘରକୁ ଯିବି। କିନ୍ତୁ ଏ ଦୋକାନଟା ମୋର ବନ୍ଦ ହେଇଗଲାଣି। ଆକ୍ଚୁଆଲ ସାଙ୍ଗମାନେ, ଏଟା ବି ବନ୍ଦ, ସିଏ ଲେଟ୍ରେ ବନ୍ଦ ହୁଏ। ଆଉ ମୁଁ ଯିବି ମୋର ଦୋକାନରେ, ମୁଁ ପ୍ରାୟ ଟାଇମ୍ ବସେ, ସେଇ ଦୋକାନକୁ ଯିବି। ଚାଲନ୍ତୁ, ସେଇ ଦୋକାନଟା ବନ୍ଦ କରିବା, ତାପରେ ଘରକୁ ଯିବି। ଏଇ ଦୋକାନକୁ ବି ମୋର ବନ୍ଦ କରିବାକୁ ପଡ଼ିବ। ଯେଉଁ ଷ୍ଟାଫ୍ଟା ଥିଲା, ଷ୍ଟାଫ୍ ତ ଏବେ ସେ 7:30ରୁ ଯାଇସାରିଲାଣି। କ'ଣ ଆଜି ତାର ବର୍ଥଡ଼େ ଥିଲା ବୋଲି କାହାର। ତେଣୁ ଚାଲନ୍ତୁ, ସବୁ ବନ୍ଦ କରିବା ଦୋକାନ। ଇଏ ମୋର ଛୋଟ ଦୋକାନ, କମ୍ପ୍ୟୁଟର ଦୋକାନଟା। ଦେଖନ୍ତୁ, ଆରୁଷ ଧୁମ ଖୁସ୍। ସେ ଗଲେ ସେଟାକୁ ସେ ଖାଇବ। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିବି। ମୁଁ ପ୍ରାୟତଃ ଏଠି ହିଁ ବସିକି ସର୍ଟସ୍ କିଛିଟା ବନେଇଥାଏ। ଆଉ ଦେଖନ୍ତୁ, ଏଠି ଲାଗିଛି ମୋର କ୍ୟାମେରା ସବୁ ଲାଗିଛି। ଏବେ ଲାଇଟ୍ ବନ୍ଦ କରିବି। ମୋର ଗୋଟେ ଷ୍ଟାଫ୍ର ଛୋଟ ମିଷ୍ଟେକ୍ ଦେଖନ୍ତୁ, ସେ ସବୁବେଳେ କମ୍ପ୍ୟୁଟରଟା ଅନ୍ କରିକି ହିଁ ଯାଇଥାଏ। ତାକୁ ଯେତେ କହିଲେ ବି ସେ ସଟ୍ଡାଉନ୍ କରେନି, ଅନ୍ କରିକି ହିଁ ଯାଇଥାଏ। ବର୍ତ୍ତମାନ ମୁଁ ଏଇ କମ୍ପ୍ୟୁଟରଟାକୁ ବି ସଟ୍ଡାଉନ୍ କରିଦେବି। ଆକ୍ଚୁଆଲ ସାଙ୍ଗମାନେ, ବ୍ଲଗିଂ କରିବା ଯେତିକି ଇଜି ଭାବୁଥିଲି ମୁଁ, actual not so easy. Blogging କରିବାଟା ବହୁତ କଷ୍ଟ। ମାନେ ଲାଇଫ୍ ତ ଏନି ଟାଇମ୍ ଟେନସନ୍ରେ, ତ ସେଥିପାଇଁ ମୁଁ ଟେନସନ୍ ଲାଇଫ୍ ୱିଥ୍ ମନୋଜ, ତା ବିଷୟରେ ମୁଁ ଆପଣଙ୍କୁ ସେୟାର କରିବି। ଡେ ଟୁ ଡେ ଲାଇଫ୍ରେ ଆକ୍ଚୁଆଲ ମୋ ସହିତ କ'ଣ ଘଟିଛି, କ'ଣ ନାହିଁ, ତାର ଡିଟେଲ୍ ବି ମୁଁ ଆପଣଙ୍କୁ ବତେଇବି। କେତେ କେତେ ଷ୍ଟ୍ରଗଲ୍ ପରେ ମୁଁ ଏଇଠିକି ଆସିଛି, କ'ଣ ହେଇଛି, ସେଇଟା ବି ମୁଁ ଆପଣଙ୍କୁ ଧୀରେ ଧୀରେ କହିବି। ମୋ ବ୍ଲଗ୍ରେ ଜାରି ରୁହନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ମୋତେ ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ବଢ଼ିପାରିବି। ଚାଲନ୍ତୁ ଯିବା, ଏବେ ଘରକୁ ଯିବା। ଘରକୁ ଗଲେ ମୁଁ କିଛି ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କୁ ପୋଷ୍ଟ କରିବି। ବର୍ତ୍ତମାନ ମୁଁ ଲାଇଟ୍ସ ସବୁ ବନ୍ଦ କରିବି ଆଉ ବାହାରିବା। ଘରକୁ ଗଲେ ଭିଡ଼ିଓ ଏଡ଼ିଟ୍ କରିବା। ଏଇଟା ଅଛି ମୋର, ଏଇଟା ନେଇକି ଯିବି। କ'ଣଟା ନେଇକି ଯିବ ଆରୁଷ?
ଏଇଟା।
ହଁ।
ଏଇଟା।
ସେଇଟା କ'ଣ?
ଏଇଟା ନା, ଏଇଟା ଗୁଳି ଡ ଡ ଡ, ଏଇଟା ଚଲେଇକି ଗାଡି ଥୁଆଏ।
ଓହୋ, ଏଇଟା ଗାଡ଼ି କୁହାଯାଏ।
ଗାଡିକୁ।
ଏଇଟା ରଖିଦିଅ, ଏଇଟା କାଲି ଚଲେଇବା। ଚାଲ କରିବା, ଯିବା, ଚାଲନ୍ତୁ।
ମୁଁ ନେଇକି ଯିବି।
ନାଇଁ, ଏଇଟା ବନ୍ଦ କରିଦେଲି। ବର୍ତ୍ତମାନ ବନ୍ଦ କରିକି ଯିବି ଘରକୁ। ଚାଲନ୍ତୁ ଯିବା ଘର। ଘରେ ପହଞ୍ଚିଗଲୁ, ପହଞ୍ଚିଗଲି। ଏବେ ଯିବା, ଭିଡ଼ିଓ ଟିକେ ଏଡ଼ିଟ୍ କରିଦେବା। ତା ମମିକୁ ଡାକିଥିଲି ମୁଁ ଆକ୍ଚୁଆଲ ଘର କବାଟ ଖୋଲିବା ପାଇଁ। ଏଇଟା ଦେଖନ୍ତୁ ଦେଇଛନ୍ତି। ଆମେ ଚାଲିଲୁ ଏବେ ଘରକୁ। ଗାଡ଼ି ରଖିବୁ, ଏଡ଼ିଟ୍ କରିବୁ। ଘରକୁ ପହଞ୍ଚିଗଲି। ଘରେ ଭିଡ଼ିଓଟାକୁ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପୋଷ୍ଟ କରିବି। ତାପରେ ପୁଣି ସେଇ ଶୋଇବା। ସକାଳେ ଉଠିବି, ପୁଣି ଦେଖିବା ଟେନସନ୍ ଲାଇଫ୍ରେ କାଲି ସକାଳେ କ'ଣ ଚାଲିଛି, କ'ଣ ନାହିଁ। ଓକେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।